ମାଲିକ, ଆଜି ହେଲା ଗୁରୁବାର। ଆଉ ଗୁରୁବାର ଯେହେତୁ ଆଜି ହିଁ ଆମ ଘରେ ମାଣ ବସେଇ ଦେଇଛନ୍ତି। ଆଉ ମୋ ବୋଉ ତାର ଚପଲ ଆଉ ଛାଞ୍ଚୁଣି ଉଠିବା ପୂର୍ବରୁ ହିଁ ମୁଁ ମୋ 3ଟା ରାତିରୁ ଉଠିକିନା ଗାଧେଇ ପାଧେଇ ପଡ଼ିଛି। ଆଉ ଆମ ଘରେ ତ ସବୁ 2ଟା ରାତିରୁ ହିଁ ମାଣ ବସେଇବେ ବୋଲି ଉଠିକିନା ଗାଧେଇ ପାଧେଇ ସାରିଲେଣି। ଆଉ ଏଇଠି ଆମର ହିଁ ମାଣ ବସା ସରିଯାଇଛି ଆଉ ମାଣ ପୂଜା ବି ସରିଲାଣି। ଆଉ ଯେହେତୁ ଆଉ ଘର ସାରା ବି ଚିତା ପଡ଼ିଛି, ଆଉ ଚିତାରେ ତ ଆଉ ଘର ସାରା ପଡ଼ିଛି ଯେ, କିନ୍ତୁ ଯଦି ଚିତାରେ ଟିକେ ଯଦି ଗୋଡ଼ ବାଜିଲା ଆଉ ସେ ଯଦି ଚିତାଟା ଯଦି ଖରାପ ହେଇଗଲା, ଆଉ ସେ ମାଣଟା ଅଲଗା, ଆଉ ସେଇଟା ତ ଆମ ରୁଟିନ ଭିତରେ ହିଁ ନାହିଁ ତ। ଆଉ ଘର ସାରା ତ ବହୁତ ହିଁ ସୁନ୍ଦର ସୁନ୍ଦର ସବୁ ଚିତା ପଡ଼ିଛି ଆଉ ଦେଖିକିନା ବହୁତ ହିଁ ଭଲ ଲାଗୁଛି। ଆଉ ବାହାରେ ବି ଏଠି ଆମ ଗୋବର ଥୋଇକିନା ପୂଜା ବି କରିସାରିଲେଣି। ଆଉ ମୁଁ ଟିକେ ପଳାଇଥିଲି ମନ୍ଦିର ଆଡ଼କୁ, କାହିଁକିନା ମନ୍ଦିରରେ ଆସିକିନା ଟିକେ ବସିଥିଲି। ଆଉ ମୋ ସାଙ୍ଗ ତାର ତ ଆଇଫୋନ, ଆପଣମାନେ ଯେମିତି ଜାଣିଥିବେ, ଗୋଟେ ପଟ କିଡନୀ ବିକିକିନା ଆଇଫୋନ ସେ ତାର ନେଇଯାଇଛି। ଆଉ ମୁଁ ମତେ ତ କହୁଥିଲା କି ମୋର ବି କଟକରେ ଚିହ୍ନା ପରିଚୟ ଡକ୍ଟର ଅଛନ୍ତି, ଆଉ ତୁ କହିବୁ ଯଦି ମୁଁ ବି ତୋର ଗୋଟେ ପଟ କିଡନୀ ବିକିକିନା ଆଉ ଆଇଫୋନ ତୋର କିଣିଦେବି। ଆଉ ମୋର ବି କ୍ୟାମେରା ବି ସେମିତି ଆଗ ଭଳି ଆଉ ଏତେ ଆଉ ଭଲ ଆସୁନି। ଆଉ ମୁଁ ବି ଭାବୁଛି ଗୋଟେ ପଟ କିଡନୀ ବିକିକିନା ହିଁ ଆଇଫୋନ କିଣିବି। ଆଉ ଆପଣମାନଙ୍କ ମତାମତ କ'ଣ ହେଇଛି ଆଉ ମତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଆଇଫୋନ କିଣିବା ପାଇଁ ମୁଁ ଗୋଟେ ପଟ କିଡନୀ ବିକିବି କି ନାହିଁ? ଆଉ ମତେ ଏମିତି ବି ଡିସିସନ କେବେ ନେବାର ନାହିଁ ଯେ ଯୋଉଟା କି ଆଗକୁ ମୁଁ କେବେ ହଇରାଣ ହେବି। ଆଉ ମୁଁ ତ ଏଇଟା ବି ତ ଶୁଣିଛି, ଗୋଟେ ପଟ କିଡନୀ ଥିଲେ ବି ଲୋକ ବଞ୍ଚନ୍ତି। ଆଉ ଆପଣଙ୍କ ମତାମତ କ'ଣ ମତେ ଜଲ୍ଦି କମେଣ୍ଟ ସେକ୍ସନରେ କୁହନ୍ତୁ।